ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ସେ ମଧୁବାବୁ ପେନସନକୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର କଥା ହଉ, ସେ ଗାଁକୁ ପାଣିର କଥା ହଉ, ସେ ଚାଷକୁ ଜମିକୁ ପିଇବା ପାଣିର ବ୍ୟବସ୍ଥା ହଉ, ସେ ସାଧାରଣ ଗରିବ ଲୋକଙ୍କ ପାଖକୁ ଚାଉଳ ପହଞ୍ଚେଇବା ହଉ, ସାଧାରଣ ଲୋକଙ୍କ ପାଖରେ ଘର ପହଞ୍ଚେଇବା ହଉ, ସେ ମମତା ଯୋଜନା ହଉ କି ସେ ଲକ୍ଷ୍ମୀ ବସ୍ ହଉ, ଏ ସମସ୍ତ ଯୋଜନାର ମୁଖ୍ୟ ନାୟକ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସରକାର କରିଆସିଛି। ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରେ, ଓଡ଼ିଶାର 147 ବିଧାନସଭା ଭିତରେ ଏଭଳି କୌଣସି ବିଧାନସଭା ନଥିଲେ ଯୋଉଥିରେ ଅନ୍ତତଃ ପକ୍ଷରେ 50,000 ପରିବାର ପାଖରେ ନବୀନ ବାବୁଙ୍କର ବିକାଶର ଯୋଜନା ଅନ୍ତତଃ ପକ୍ଷରେ ନିଶ୍ଚିତ ଭାବରେ ପହଞ୍ଚିଥିବ। କାହା ପାଖରେ ଘର ତ କାହା ପାଖରେ ପାଣି, କାହା ପାଖରେ ରାସନ କାର୍ଡ ତ କାହା ପାଖରେ ସ୍କଲାରସିପର ବ୍ୟବସ୍ଥା। କିଏ ଲକ୍ଷ୍ମୀ ଯୋଜନାର ଲାଭ ନେଇଛି ତ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ନେଇଛି। ବନ୍ଧୁଗଣ, ଆସନ୍ତା ମେ 13 ତାରିଖ ଦିନ ଯୋଉ ନିର୍ବାଚନ ହବ, ଏ ସମସ୍ତ ଜନକଲ୍ୟାଣ ଯୋଜନାକୁ ଆଗକୁ ନିରନ୍ତର ରଖିବା ପାଇଁ ଏ ନିର୍ବାଚନ ହବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଧ୍ୟାନର ସହିତ ଗୋଟିଏ କଥା ଜାଣି ରଖିବା ଦରକାର ଯେ ଆଗାମୀ ଯୋଉ ନିର୍ବାଚନ ହବ, ଏ ନିର୍ବାଚନରେ ଯଦି ଆପଣମାନଙ୍କ ତରଫରୁ କୌଣସି ତ୍ରୁଟି ଯାଏ, କୌଣସି ଭୁଲ ହୋଇଯାଏ, ବିଜୁ ଜନତା ଦଳର ଭୋଟ, ଶଙ୍ଖ ଚିହ୍ନର ଭୋଟକୁ ଯଦି ଅନ୍ୟ ଦଳକୁ ଚାଲିଯାଏ, ବିରୋଧୀ ଦଳକୁ ଚାଲିଯାଏ, ତାହେଲେ ଯେତିକି ଯୋଜନା ମୁଁ ଗଣେଇଲି ଆପଣଙ୍କ ପାଖରେ, ସମସ୍ତ ଯୋଜନା ବନ୍ଦ ହେଇଯିବ। ବନ୍ଧୁଗଣ, ସେ ଲକ୍ଷ୍ମୀ ବସ୍ ହଉ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ସେ ମଧୁବାବୁ ନାଁରେ ପେନସନ ହଉ, ସିଏ ସାଧାରଣ ମହିଳାମାନଙ୍କର ଯୋଉ ଉତ୍ଥାନର ଯୋଜନା କରିଛନ୍ତି ନବୀନ ବାବୁ ମିଶନ ଶକ୍ତି ନାଁରେ, ତାକୁ ମଧ୍ୟ ବନ୍ଦ କରିଦେବା ପାଇଁ ବିରୋଧୀ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ ଆରମ୍ଭ କରିଛି। ବନ୍ଧୁଗଣ।